ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆପଣଙ୍କୁ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆଜି ଆମେ ଶିଖିବା ଆର୍ଟିକିଲ୍। ତ ଆର୍ଟିକିଲ୍କୁ ନେଇ ଆମେ କିଛି ଇମ୍ପୋର୍ଟାଣ୍ଟ MCQ କ୍ୱେଶ୍ଚନ୍ସର ଆନ୍ସର୍ ଆଜି ଆମେ ସଲ୍ଭ କରିବା, ଯେଉଁଗୁଡ଼ିକ ଆପଣମାନଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଫ୍ରେଣ୍ଡସ୍, ଏଇଟା ହେଉଛି ଆର୍ଟିକିଲ୍ର 5 ନମ୍ବର ଭିଡ଼ିଓ। ଯଦି ଆପଣମାନେ ପାର୍ଟ 1, 2, 3, 4 ଦେଖିନାହାନ୍ତି, ଦେନ୍ ଫାଷ୍ଟ ସେଗୁଡ଼ିକ ଦେଖନ୍ତୁ, କାରଣ ଯଦି ଆପଣମାନେ ସିରିଜଲି ଗୋଟା ପରେ ଗୋଟେ ଦେଖିବେ, ଦେନ୍ ଆପଣମାନଙ୍କର ଧୀରେ ଧୀରେ ସବୁ କନସେପ୍ଟ କ୍ଲିୟର ହେଇଯିବ। ତ ଚାଲନ୍ତୁ, ଆଉ ଲେଟ୍ ନ କରି ଆଜିର ଟପିକ୍ ଆଜି ଆମେ ଷ୍ଟାର୍ଟ କରିଦେବା। ଆଉ ହଁ, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ତ ଫ୍ରେଣ୍ଡସ୍, ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ। ପ୍ରଥମ କ୍ୱେଶ୍ଚିନ୍ ଅଛି କ'ଣ? Kalidas is blank Shakespeare of blank India. ତ ଏ ଯେଉଁ ବ୍ଲାଙ୍କରେ ବର୍ତ୍ତମାନ ଆମେ ଆର୍ଟିକିଲ୍ ଲଗେଇବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, Kalidas is a Shakespeare ହେବ କି? ତ ଏ ସେକ୍ସପିୟର ଜମା ତ ହେବନି, ତ ଅପସନ୍ ଏ କଟିଗଲା। Kalidas is an Shakespeare ହେବ କି? ତ ଆନ୍ ସେକ୍ସପିୟର ମଧ୍ୟ ଜମା ବି ହେବ ନାହିଁ। ତ ବର୍ତ୍ତମାନ ଅପସନ୍ ସି ଦେଖିବା। Kalidas is the Shakespeare of the India ହେବ କି? ତ ଫ୍ରେଣ୍ଡସ୍ ଦେଖନ୍ତୁ, କାଳିଦାସ is the Shakespeare ହେବ, କିନ୍ତୁ ଦ ଇଣ୍ଡିଆ ହେବ କି? ଦ ଇଣ୍ଡିଆ ଜମା ବି ହେବ ନାହିଁ। ତେଣୁକରି ଅପସନ୍ ସି ମଧ୍ୟ କଟିଗଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବା option D, Kalidas is the Shakespeare of India. ତ ଫ୍ରେଣ୍ଡସ୍, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। କ'ଣ? Kalidas is the Shakespeare of India. ତ ଇଣ୍ଡିଆର ସେକ୍ସପିୟର କୁହାଯାଏ କାହାକୁ ନା କାଳିଦାସକୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଣ୍ଡିଆ ପୂର୍ବରୁ କୌଣସି ବି ଆର୍ଟିକିଲ୍ ବସିବନି, କାହିଁକିନା କୌଣସି ବି କଣ୍ଟ୍ରି ନେମ୍ ପୂର୍ବରୁ, କୌଣସି ଷ୍ଟେଟ୍ ନେମ୍ ପୂର୍ବରୁ କୌଣସି ବି ଆର୍ଟିକିଲ୍ ବସେ ନାହିଁ। ତ ସେଥିପାଇଁ ଏଠି କ'ଣ ନା ଏଠି ନୋ ଆର୍ଟିକିଲ୍ ହେବ। କିନ୍ତୁ ଯେହେତୁ କାଳିଦାସକୁ ଏଠି ତୁଳନା କରାଯାଇଛି କାହା ସହ ନା ସେକ୍ସପିୟରଙ୍କ ସହ, ତ ସେଥିପାଇଁ ସେ ଜାଗାରେ ଆମେ ଆର୍ଟିକିଲ୍ ଦ ୟୁଜ୍ କଲେ। ତ Kalidas is the Shakespeare of India ହେବ। ଇଣ୍ଡିଆ ପୂର୍ବରୁ କୌଣସି ବି ଆର୍ଟିକିଲ୍ ବସିବ ନାହିଁ। ତ ବର୍ତ୍ତମାନ ଆମେ 2 ନମ୍ବର କ୍ୱେଶ୍ଚନ୍ ଦେଖିବା। 2 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ? Ram gave me blank 100 rupee note. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ କ'ଣ ଆନ୍ 100 ରୁପି ନୋଟ୍ ଲେଖିବା କି? ତ ଆନ୍ ତ ଜମା ହେବନି କି Ram gave me the 100 rupee ମଧ୍ୟ ଜମା ବି ହେବ ନାହିଁ। ତ କ'ଣ ହେବ? Ram gave me a 100 rupee note, ମାନେ ରାମ ମୋତେ 100 ଟଙ୍କିଆ ନୋଟ୍ ଦେଲା। ତ ବର୍ତ୍ତମାନ 3 ନମ୍ବର କ୍ୱେଶ୍ଚନ୍ ଦେଖିବା। 3 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ? I know blank Hindi blank Urdu blank Odia. ତ ବର୍ତ୍ତମାନ ଆମେ ଏଗୁଡ଼ିକରେ କ'ଣ ଆର୍ଟିକିଲ୍ ଲଗେଇବା? ତ I know a Hindi, an Urdu, an Odia ହେବ କି? ତ ଫ୍ରେଣ୍ଡସ୍, ଏଇଟା ଜମା ବି ହେବ ନାହିଁ। ତ ଅପସନ୍ ଏ କଟିଗଲା। ବର୍ତ୍ତମାନ ଅପସନ୍ ବି ଦେଖିବା। I know the Hindi, an Urdu, an Odia ହେବ କି? ତ ଇଏ ମଧ୍ୟ ଜମା ବି ହେବ ନାହିଁ। ତ ଅପସନ୍ ବି ମଧ୍ୟ କଟିଗଲା। ତ ବର୍ତ୍ତମାନ ଅପସନ୍ ସି ଦେଖିବା। I know the Hindi, the Urdu, the Odia ହେବ କି? ତ ଫ୍ରେଣ୍ଡସ୍, ଏଟା ମଧ୍ୟ ଜମା ବି ହେବ ନାହିଁ। ତ ଆମର ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ ଅପସନ୍ ଡି, ନୋ ଆର୍ଟିକିଲ୍। ତ କ'ଣ ପାଇଁ ନା କୌଣସି ବି ଲାଙ୍ଗୁଏଜ୍ ପୂର୍ବରୁ କୌଣସି ବି ଆର୍ଟିକିଲ୍ ବସେ ନାହିଁ। ତ ଆପଣମାନଙ୍କୁ ଏଇ ପଏଣ୍ଟଟା ଟିକେ ମନେ ରଖିବାକୁ ପଡ଼ିବ। ତ I know Hindi, Urdu, Odia ହେବ, କିନ୍ତୁ I know the Hindi, the Urdu, the Odia ଜମା ହେବନି। ତ ଆପଣଙ୍କୁ ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ, କୌଣସି ବି ଲାଙ୍ଗୁଏଜ୍ ପୂର୍ବରୁ କୌଣସି ବି ଆର୍ଟିକିଲ୍ କେବେ ବି ବସେଇବେ ନାହିଁ। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। କ'ଣ ନା ନୋ ଆର୍ଟିକିଲ୍। ବର୍ତ୍ତମାନ 4 ନମ୍ବର କ୍ୱେଶ୍ଚନ୍ ଦେଖିବା। 4 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ ନା blank Prime Minister wants to talk with you. ତ a Prime Minister wants to talk with ହେବ କି? ତ ଏଟା ତ ଜମା ହେବନି କି ଆନ୍ ପ୍ରାଇମ୍ ମିନିଷ୍ଟର ମଧ୍ୟ ଜମା ବି ହେବ ନାହିଁ। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କ'ଣ? The Prime Minister wants to talk with you. ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ବର୍ତ୍ତମାନ ଆମେ 5 ନମ୍ବର କ୍ୱେଶ୍ଚନ୍ ଦେଖିବା। 5 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ? Blank Kashmir is blank Switzerland of India. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏ ବ୍ଲାଙ୍କରେ ଆମେ କ'ଣ ଆର୍ଟିକିଲ୍ ଲଗେଇବା? ତ ଅପସନ୍ ଏ ଦେଖିବା, a Kashmir is the Switzerland of India ହେବ କି? ତ ଫ୍ରେଣ୍ଡସ୍, ଏଟା ଜମା ବି ହେବନି, ଅପସନ୍ ଏ କଟିଗଲା। ବର୍ତ୍ତମାନ ଅପସନ୍ ବି ଦେଖିବା। The Kashmir is no article ଅଛି, ମାନେ the Kashmir is Switzerland of India ହେବ କି? ତ ଫ୍ରେଣ୍ଡସ୍, ଏଟା ମଧ୍ୟ ଜମା ବି ହେବ ନାହିଁ। ବର୍ତ୍ତମାନ ଅପସନ୍ ସି ଦେଖିବା। ଦ ଅଛି ଆଉ ଦ ଅଛି, ତ the Kashmir is the Switzerland of India, ତ ଏଇଟା ହେବ କି? ତ ଫ୍ରେଣ୍ଡସ୍, ଏଟା ମଧ୍ୟ ଜମା ବି ହେବ ନାହିଁ। ତ ଅପସନ୍ ସି ମଧ୍ୟ କଟିଲା। ତାହେଲେ ଏଟା ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ନୋ ଆର୍ଟିକିଲ୍। ମାନେ ଏଠାରେ କୌଣସି ବି ଆର୍ଟିକିଲ୍ ବସିବ ନାହିଁ କାଶ୍ମୀର ପୂର୍ବରୁ। କାଶ୍ମୀର ହେଉଛି କ'ଣ ନା ଗୋଟେ ଷ୍ଟେଟ୍। ତ କୌଣସି ବି ଷ୍ଟେଟ୍ ନେମ୍ ପୂର୍ବରୁ କି କୌଣସି ଗୋଟେ କଣ୍ଟ୍ରି ନେମ୍ ପୂର୍ବରୁ ଆପଣ କୌଣସି ବି ଆର୍ଟିକିଲ୍ ବସେଇବେ ନାହିଁ। ତ ଏଠାରେ ନୋ ଆର୍ଟିକିଲ୍ ରହିବ। Kashmir is the Switzerland of India. ତ ଦେଖନ୍ତୁ, ସୁଇଜରଲ୍ୟାଣ୍ଡ ଯେଉଁ ଅଛି, ଇଏ ଗୋଟେ କଣ୍ଟ୍ରିଟେ କି ନାହିଁ? ତ ୟା ପୂର୍ବରୁ କ'ଣ ପାଇଁ ଆମେ ଆର୍ଟିକିଲ୍ ଲଗେଇଲେ ନା ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ କୌଣସି ଗୋଟେ କଣ୍ଟ୍ରିର ସେନ୍ସ ଦେଉନି। ସେଇ କଣ୍ଟ୍ରିକି ତୁଳନା କରାଯାଇଛି କାହା ସହ ନା କାଶ୍ମୀର ସହ, ମାନେ କାଶ୍ମୀରକୁ ସେଇ କଣ୍ଟ୍ରି ସହ ତୁଳନା କରାଯାଇଛି। ତ ସେଇଥିପାଇଁ ଏଇ ଜାଗାରେ ଆମେ ଆର୍ଟିକିଲ୍ ଦ ୟୁଜ୍ କଲେ। ତ Kashmir is the Switzerland of India ହେବ। ତ ଯଦି ଆପଣ କୌଣସି ଜିନିଷକୁ କାହା ସହ ତୁଳନା କରୁଛନ୍ତି, ଦେନ୍ ସେଇ ଜିନିଷ ପୂର୍ବରୁ ଆପଣଙ୍କୁ ଆର୍ଟିକିଲ୍ ଦ ୟୁଜ୍ କରିବାକୁ ପଡ଼ିଥାଏ। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। କାଶ୍ମୀର ପୂର୍ବରୁ କୌଣସି ବି ଆର୍ଟିକିଲ୍ ବସିବନି। ତ Kashmir is the Switzerland of India. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ 6 ନମ୍ବର କ୍ୱେଶ୍ଚନ୍ ଦେଖିବା। 6 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ ନା she bought blank inkpot, blank bag and blank umbrella yesterday. ତ ବର୍ତ୍ତମାନ ଦେଖନ୍ତୁ, ତିନିଟା ବ୍ଲାଙ୍କ ଅଛି, ତ ଆମେ କ'ଣ କ'ଣ ଆର୍ଟିକିଲ୍ ଲଗେଇବା? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଙ୍କପଟ୍ ଅଛି। ତ ଇଙ୍କପଟ୍ ପୂର୍ବରୁ ଆମେ ଆର୍ଟିକିଲ୍ କ'ଣ ବସେଇବା ନା ଆମେ ଇଙ୍କପଟ୍ ପୂର୍ବରୁ ଆର୍ଟିକିଲ୍ ଆନ୍କୁ ବସେଇବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଅପସନ୍ ଏରେ ଫାଷ୍ଟ ଆର୍ଟିକିଲ୍ ଆନ୍ ଅଛି କି? ଆନ୍ ତ ଜମା ନାହିଁ। ଅପସନ୍ ବିରେ ଅଛି। ତ ବର୍ତ୍ତମାନ ଅପସନ୍ ବି ଦେଖିଯିବା। She bought an inkpot, an bag ହେବ କି? ତ ସେ ଆନ୍ ବ୍ୟାଗ୍ ତ ଜମା ହେବନି, ତେଣୁକରି ଅପସନ୍ ବି ମଧ୍ୟ କଟିଗଲା। ତ ବର୍ତ୍ତମାନ ଅପସନ୍ ସି ଦେଖିବା। She bought a inkpot ହେବ କି? ତ ଏ ଇଙ୍କପଟ୍ ଜମା ବି ହେବ ନାହିଁ। କ'ଣ ପାଇଁ ନା ଆନ୍ ଇଙ୍କପଟ୍ ହେବ। ତ ଅପସନ୍ ସି ମଧ୍ୟ କଟିଗଲା। ବର୍ତ୍ତମାନ ଅପସନ୍ ଡି ଦେଖିବା କ'ଣ ନା she bought an inkpot, a bag an umbrella. ତ ଫ୍ରେଣ୍ଡସ୍, ଏଇଟା ହେଉଛି ରାଇଟ୍ ଆନ୍ସର୍। ଦେଖନ୍ତୁ, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଦେଖନ୍ତୁ, ଇଙ୍କପଟ୍ ପୂର୍ବରୁ ଆନ୍ ବସିଲା, ବ୍ୟାଗ୍ ପୂର୍ବରୁ ଏ ବସିଲା ଆଉ ଅମ୍ବ୍ରେଲା ପୂର୍ବରୁ ମଧ୍ୟ ଆନ୍ ବସିଲା। ତ ଅପସନ୍ ଡି ହେଉଛି right answer. She bought an inkpot, a bag and an umbrella yesterday. ମାନେ ସେ ଗତକାଲି ଗୋଟେ ଇଙ୍କପଟ୍, ଗୋଟେ ବ୍ୟାଗ୍ ଆଉ ଗୋଟେ ଅମ୍ବ୍ରେଲା, ମାନେ ଗୋଟେ ଛତାଟେ ସେ କିଣିଲା। ତ ଅପସନ୍ ଡି ହେଲା ରାଇଟ୍ ଆନ୍ସର୍। ବର୍ତ୍ତମାନ ଆମେ 7 ନମ୍ବର କ୍ୱେଶ୍ଚନ୍ ଦେଖିବା। 7 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ ନା, blank camel can go blank long distance without water. ତ ଦେଖନ୍ତୁ, ଆମେ ଏଠାରେ କ'ଣ ଆର୍ଟିକଲ୍ ଲଗାଇବା? ତ a camel can go the long distance ହେବ କି? ତ ଦ ଲଙ୍ଗ ଡିଷ୍ଟାନ୍ସ ଜମା ବି ହେବନି। ତ ଅପସନ୍ ଏ କଟିଗଲା। ବର୍ତ୍ତମାନ ଅପସନ୍ ବି ଦେଖିବା। The camel can go a long distance without water ହେବ କି? ତ ଦ ବି ଏଠାରେ ଜମା ବି ଲାଗିବନି। କ'ଣ ପାଇଁ ଲାଗିବନି ନା, ଦେଖନ୍ତୁ, ଏଇଟା ଗୋଟେ ସାଧାରଣ କଥା କୁହାଯାଇଛି। ତ ଏଠାରେ କ'ଣ ୟୁଜ୍ କରିବା? A camel can go a long distance without water. ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। କ'ଣ ନା, ଯେହେତୁ ଗୋଟେ ସାଧାରଣ କଥା କୁହାଯାଇଛି, ମାନେ ଗୋଟେ କ୍ୟାମେଲ୍ ବିନା ପାଣିରେ ସେ ମାନେ ବହୁତ ବାଟ ଯାଇପାରିବ, ତ ସେଇଟା କୁହାଯାଇଛି। ତ a camel can go a long distance without water. ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ 8 ନମ୍ବର କ୍ୱେଶ୍ଚନ୍ ଦେଖିବା। This is one of blank most interesting book I have ever read. ତ ଦେଖନ୍ତୁ, ଏଠାରେ ଆମେ କ'ଣ ଆର୍ଟିକଲ୍ ୟୁଜ୍ କରିବା? ଦେଖନ୍ତୁ, ମୋଷ୍ଟ ଅଛି। ତ ମୋଷ୍ଟ ହେଉଛି କ'ଣ ନା, ମୋଷ୍ଟ ହେଉଛି ଗୋଟେ ସୁପରଲେଟିଭ୍ ଡିଗ୍ରୀ। ତ ଗୋଟେ ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ଆମେ କ'ଣ ଆର୍ଟିକଲ୍ ୟୁଜ୍ କରିବା ନା, ଆର୍ଟିକଲ୍ ଦକୁ ଆମେ ୟୁଜ୍ କରିବା। ଆମେ ବହୁତ ବଢ଼ିଆ ଭାବରେ ଜାଣିଛେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କ'ଣ ନା, this is one of the most interesting book, ମାନେ ଏହା ହେଉଛି ଗୋଟେ most interesting book I have ever read. ମାନେ ମୁଁ ଆଜି ପର୍ଯ୍ୟନ୍ତ ଯେତେ ସବୁ ବୁକ୍ ପଢ଼ିଛି, ତ ଏଇ ବହିଟା ହେଉଛି କ'ଣ ନା ସବୁଠାରୁ ଇଣ୍ଟରେଷ୍ଟିଂ ବୁକ୍। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଆର୍ଟିକଲ୍ ଦ ୟୁଜ୍ କରାଯିବ। This is one of the most interesting book I have ever read. ବର୍ତ୍ତମାନ ଚାଲନ୍ତୁ 9 ନମ୍ବର କ୍ୱେଶ୍ଚନ୍ ଦେଖିବା। 9 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ? Blank teachers of the school are very liberal and intelligent. ତେଣୁ ଦେଖନ୍ତୁ, ଗୋଟେ ନିର୍ଦ୍ଦିଷ୍ଟ ସ୍କୁଲର ଟିଚର୍ସମାନଙ୍କ ବିଷୟରେ କୁହାଯାଇଛି। ତ ଏ ଟିଚର ହେବ କି? ଏ ଟିଚରଟି ତ ଜମା ହେବନି। ତ ଏଠାରେ କ'ଣ ୟୁଜ୍ କରିବା ନା, ଦ ଟିଚର ହେବ। The teachers of the school are very liberal and intelligent. ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ ଆମେ 10 ନମ୍ବର କ୍ୱେଶ୍ଚନ୍ ଦେଖିବା। 10 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ ନା, he is blank honour to his profession. ତ he is a honour ହେବ କି? ଏ ଅନର୍ ଜମା ବି ହେବ ନାହିଁ। ତ ବର୍ତ୍ତମାନ ଅପସନ୍ ସି ଦେଖିବା। He is the honour ହେବ କି? ଦ ଅନର୍ ମଧ୍ୟ ଜମା ବି ହେବନି। ତ ଏଠାରେ କ'ଣ ୟୁଜ୍ କରିବା ନା, he is ଆନ୍ ଅନର୍ ହେବ। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କ'ଣ ନା, he is an honour to his profession. An honour କ'ଣ ପାଇଁ ହେଲା? ନା, ଦେଖନ୍ତୁ, ଏଇଟା ହେଉଛି ଅନର୍ ଆମେ ପଢ଼ୁଛେ, ତ ଓ ଆମକୁ ଫାଷ୍ଟ ଶୁଭାଉଛି। ତ ଯଦି ଆମକୁ ଫାଷ୍ଟ ଓ ଶୁଭାଯିବ, ଦେନ୍ ଆମେ କ'ଣ ୟୁଜ୍ କରିବା ନା, ଆର୍ଟିକଲ୍ ଆନ୍ ୟୁଜ୍ କରିବା ନା। ବର୍ତ୍ତମାନ 11 ନମ୍ବର କ୍ୱେଶ୍ଚନ୍ ଦେଖିବା। 11 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ ନା, Italy is blank European country. ତ ଦେଖନ୍ତୁ, ୟୁରୋପିଆନ୍ ଅଛି। ତ ଦେଖନ୍ତୁ, ଫାଷ୍ଟ ଇ ଲେଖା ହେଇଛି। ତ ମୁଁ ଆପଣଙ୍କୁ କହିଥିଲି ନା, ଯଦି ଆମକୁ ଭାୱେଲ୍ ଲେଟର ସାଉଣ୍ଡ ଫାଷ୍ଟ ଦିଏ, ଦେନ୍ ଆମେ ଆର୍ଟିକଲ୍ ଆନ୍କୁ ୟୁଜ୍ କରିବା। ତ ଦେଖନ୍ତୁ, ଯେଉଁ first A E I O U ଯେଉଁ ଅଛନ୍ତି ଭାୱେଲ୍ ଲେଟର, ତ ଫାଷ୍ଟ ଦେଖନ୍ତୁ ଇ ଅଛି। ତ ଆମେ ଏଠାରେ କ'ଣ ଆନ୍ ୟୁଜ୍ କରିବା କି? ତ ଆନ୍ ଏଠାରେ ଜମା ବି ଆମେ ୟୁଜ୍ କରିବା ନାହିଁ। କ'ଣ ପାଇଁ ନା, ଦେଖନ୍ତୁ, ୟୁରୋପିଆନ୍ ଲେଖା ହେଇଛି ସିନା, କିନ୍ତୁ ଆମେ ଯେଉଁ ପ୍ରନାଉନ୍ସିଏସନ୍ ତାକୁ ଆମେ କରୁଛେ, ଦେଖନ୍ତୁ, ଫାଷ୍ଟ ଆମକୁ ୱାଇ ଶୁଭୁଛି, ମାନେ ୟୁରୋପିଆନ୍। ତ ଫାଷ୍ଟ ଆମକୁ ୱାଇ ଶୁଭୁଛି କି ନାହିଁ? ତ ଏ ଯେଉଁ ୱାଇଟା ହେଉଛି କ'ଣ ଗୋଟେ ଭାୱେଲ୍ ଲେଟର କି? ତ ଇଏ ଗୋଟେ ଭାୱେଲ୍ ଲେଟର ଜମା ବି ନୁହଁ। ତେଣୁକରି ଆମେ ଏଠାରେ ଆର୍ଟିକଲ୍ ଆନ୍କୁ ଜମା ବି ୟୁଜ୍ କରିବା ନାହିଁ କି Italy is the European country ମଧ୍ୟ ଜମା ହେବନି। ତ ଏଠାରେ ଆର୍ଟିକଲ୍ ଏକୁ ୟୁଜ୍ କରିବା। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କ'ଣ ନା, Italy is a European country. ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ତ ଦେଖନ୍ତୁ, ଯେହେତୁ ଆମକୁ ମାନେ ଦେଖନ୍ତୁ, ଫାଷ୍ଟ ଇ ଅଛି, ଗୋଟେ ଭାୱେଲ୍ ଲେଟର ଅଛି, ତାପରେ ବି ଆମେ ପ୍ରନାଉନ୍ସିଏସନ୍ କଲାବେଳେ ଆମକୁ ଫାଷ୍ଟ ୱାଇ ଶୁଭୁଛି, ୟୁରୋପିଆନ୍। ତ ଆମେ ୱାଇ ଫାଷ୍ଟ ଯେହେତୁ ଶୁଭୁଛି, ତ ସେଥିପାଇଁ ଆମେ ଆର୍ଟିକଲ୍ ଆନ୍କୁ ଜମା ବି ୟୁଜ୍ କଲେ ନାହିଁ। ତ ଏଇ କନସେପ୍ଟ ମଧ୍ୟ ଆପଣଙ୍କୁ ଟିକେ ଭଲ ଭାବରେ ମନେ ରଖିବାକୁ ପଡ଼ିବ। ତ Italy is a European country ହେବ। ତ ବର୍ତ୍ତମାନ ଚାଲନ୍ତୁ 12 ନମ୍ବର କ୍ୱେଶ୍ଚନ୍ ଦେଖିବା। 12 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ ନା, do you know blank way to blank railway station? ତ ଦେଖନ୍ତୁ, do you know a way to the railway station ହେବ କି? ତ ଏଟା ଜମା ବି ହେବନି କି ଅପସନ୍ ବି ମଧ୍ୟ ଜମା ବି ହେବନି। କ'ଣ ପାଇଁ? ଦେଖନ୍ତୁ, do you know the way to a railway station ହେବ କି? ତ ଏଟା ମଧ୍ୟ ଜମା ବି ହେବନି। ତ ବର୍ତ୍ତମାନ ଅପସନ୍ ସି ଦେଖିବା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଦେଖନ୍ତୁ କ'ଣ, do you know the way to the railway station? ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଥିଲି କ'ଣ ନା, କୌଣସି ହସ୍ପିଟାଲ ପୂର୍ବରୁ କି ସ୍କୁଲ ପୂର୍ବରୁ କି କୌଣସି ରେଲୱେ ଷ୍ଟେସନ ପୂର୍ବରୁ କୌଣସି ବି ଆର୍ଟିକଲ୍ ବସାଯିବ ନାହିଁ। କିନ୍ତୁ ଦେଖନ୍ତୁ, ଏଠାରେ ଯେହେତୁ ଗୋଟେ ମାନେ ଗୋଟେ କ୍ୱେଶ୍ଚିନ୍ ପଚରା ହେଉଛି କ'ଣ ନା, do you, ମାନେ ଗୋଟେ ଅଲଗା ୱେରେ ଦେଖନ୍ତୁ କୁହାହେଉଛି, ସେଥିପାଇଁ ଆମେ ରେଲୱେ ଷ୍ଟେସନ ପୂର୍ବରୁ ଆର୍ଟିକଲ୍ ଦକୁ ୟୁଜ୍ କଲେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି କ'ଣ ନା, ହସ୍ପିଟାଲ ପୂର୍ବରୁ କି ସ୍କୁଲ ପୂର୍ବରୁ କି ରେଲୱେ ଷ୍ଟେସନ ପୂର୍ବରୁ କୌଣସି ଆର୍ଟିକଲ୍ ବସିବା କଥା ନୁହଁ। କିନ୍ତୁ ସେଗୁଡ଼ା ଯେତେବେଳେ ଗୋଟେ ଅଲଗା ସେନ୍ସ ଦେଉଥିବେ, ଦେନ୍ ସେଇ ଜାଗାରେ ଆମେ ଆର୍ଟିକଲ୍ ଦକୁ ୟୁଜ୍ କରିବା। ତ ଏଠାରେ ଅପସନ୍ ସି ହେଉଛି right answer, do you know the way to the railway station? ତ 12 ନମ୍ବର କ୍ୱେଶ୍ଚନ୍ସର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ ଆମେ 13 ନମ୍ବର କ୍ୱେଶ୍ଚନ୍ ଦେଖିବା। 13 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ? The teacher ask blank easy questions. ତ ଦେଖନ୍ତୁ, ଇଜି ଅଛି, ତ ଆମକୁ ଫାଷ୍ଟ କ'ଣ ଶୁଭୁଛି ନା, ଫାଷ୍ଟ ଆମକୁ ଇ ଶୁଭୁଛି। ତ ଆମେ ଏଠାରେ କ'ଣ ଆର୍ଟିକଲ୍ ୟୁଜ୍ କରିବା ନା, ଏ ତ ଆମେ ଜମା ବି ୟୁଜ୍ କରିବାନି କି ଦ ଆର୍ଟିକଲ୍ ମଧ୍ୟ ଜମା ବି ୟୁଜ୍ କରିବାନି। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କ'ଣ ନା, the teacher asked an easy question, ମାନେ ସାର୍ ଯିଏ ସେ ଆମକୁ ଗୋଟେ ଇଜି କ୍ୱେଶ୍ଚନ୍ସ ପଚାରିଲେ।
ତ 13 ନମ୍ବର କ୍ୱେଶ୍ଚିନ୍ସର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ 14 ନମ୍ବର କ୍ୱେଶ୍ଚିନ୍ ଦେଖିବା। Blank European women came to America. ତ ଫ୍ରେଣ୍ଡସ୍, ଦେଖନ୍ତୁ, ୟୁରୋପିଆନ୍ ଅଛି। ତ ୟୁରୋପିଆନ୍ ମୁଁ ଆପଣଙ୍କୁ କ'ଣ କହିଥିଲି ନା କିଛି ସମୟ ପୂର୍ବରୁ ଆପଣଙ୍କୁ କହିଥିଲି, ୟୁରୋପିଆନ୍ ଦେଖନ୍ତୁ ଫାଷ୍ଟ ଇ ଅଛି, ମାନେ ଗୋଟେ ଭାୱେଲ୍ ଲେଟର୍ ଅଛି। ଆମେ ଆର୍ଟିକଲ୍ ଆନ୍ ଲଗେଇବା କଥା, କିନ୍ତୁ ଆମେ ଏଠାରେ ଆର୍ଟିକଲ୍ ଆନ୍କୁ ଜମା ବି ୟୁଜ୍ କରିବା ନାହିଁ। କ'ଣ ପାଇଁ ନା ଆମେ ଯେଉଁ ୟୁରୋପିଆନ୍ ପଢ଼ୁଛେ, ଆମକୁ ଫାଷ୍ଟ କ'ଣ ପ୍ରୋନାଉନ୍ସିଏସନ୍ କଲାବେଳେ ଆମକୁ ଫାଷ୍ଟ ୱାଇ ଶୁଭୁଛି। ତ ଯେହେତୁ ଆମକୁ ଫାଷ୍ଟ ୱାଇ ଶୁଭୁଛି, ତ ଆମେ ଆର୍ଟିକଲ୍ ଆନ୍କୁ ଜମା ବି ୟୁଜ୍ କରିବା ନାହିଁ। ତ ଏଠାରେ କ'ଣ ୟୁଜ୍ ହେବ ନା ଦ ୟୁରୋପିଆନ୍ ମଧ୍ୟ ଜମା ବି ହେବ ନାହିଁ। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କ'ଣ ନା a European woman came to America. ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ବର୍ତ୍ତମାନ ଆମେ 15 ନମ୍ବର କ୍ୱେଶ୍ଚିନ୍ ଦେଖିବା। Will you like to have blank cup of tea? ତ ଦେଖନ୍ତୁ, will you like to have blank cup of tea? ତ ଆନ୍ କପ୍ ଅଫ୍ ଟି ହେବ କି? ତ ଆନ୍ କପ୍ ଅଫ୍ ଟି ଜମା ହେବନି କି ଦ କପ୍ ଅଫ୍ ଟି ମଧ୍ୟ ଜମା ବି ହେବ ନାହିଁ। ତ ଏଠାରେ ତ ଅପସନ୍ ଏ ହେଉଛି right answer, will you like to have a cup of tea? ବର୍ତ୍ତମାନ 16 ନମ୍ବର କ୍ୱେଶ୍ଚିନ୍ ଦେଖିବା। 16 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ ନା Ram secured blank second position in blank school. ତ ଦେଖନ୍ତୁ, ଆମେ ଆର୍ଟିକଲ୍ କ'ଣ ୟୁଜ୍ କରିବା ନା Ram secured a second position ହେବ କି? ଏ ସେକେଣ୍ଡ ପୋଜିସନ୍ ଜମା ବି ହେବ ନାହିଁ। ତ ବର୍ତ୍ତମାନ ଅପସନ୍ ବି ଦେଖିବା। Ram secured the second position in a school ହେବ କି? ତେଣୁ ଇନ୍ ଏ ସ୍କୁଲ ଜମା ବି ହେବ ନାହିଁ। ତେଣୁକରି ଅପସନ୍ ବି ମଧ୍ୟ କଟିଗଲା। ତ ଅପସନ୍ ସି ଦେଖିବା। Ram secured the second position in the school. ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କ'ଣ ପାଇଁ ନା ଦେଖନ୍ତୁ, ସ୍କୁଲ ପୂର୍ବରୁ କୌଣସି ବି ଆର୍ଟିକଲ୍ ବସିବା କଥା ନୁହଁ, କିନ୍ତୁ ଆମେ ଏଠାରେ ଆର୍ଟିକଲ୍ କ'ଣ ପାଇଁ ବସାଉଛେ ନା ରାମ ଯେଉଁ ସ୍କୁଲରେ ପଢ଼ୁଛି, ମାନେ ଗୋଟେ ନିର୍ଦ୍ଦିଷ୍ଟ ସ୍କୁଲ, ଯେଉଁ ସ୍କୁଲରେ କି ସେ ସେକେଣ୍ଡ ପୋଜିସନ୍ ଅଛି, ତ ସେଇଥିପାଇଁ ଆମେ ଆର୍ଟିକଲ୍ ଦ ଲଗାଇଲେ ସ୍କୁଲ ପୂର୍ବରୁ। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କ'ଣ ନା Ram secured the second position in the school. ବର୍ତ୍ତମାନ ଆମେ 17 ନମ୍ବର କ୍ୱେଶ୍ଚିନ୍ ଦେଖିବା। 17 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ? Blank dog is a faithful animal. ତେଣୁ ଦେଖନ୍ତୁ, ଏଠାରେ ଆମେ କ'ଣ a dog is a faithful animal, ମାନେ ଗୋଟେ ଡଗ୍, ମାନେ ଗୋଟେ କୁକୁର ଯିଏକି ଗୋଟେ ବିଶ୍ୱାସୀ ପ୍ରାଣୀ କି? ତ ଏଟା ତ ଜମା ହେବନି, ଗୋଟେ ଡଗ୍ ଜମା ହେବନି। ତ ଆମେ କ'ଣ ୟୁଜ୍ କରିବା ନା ଦ ଡଗ୍ ୟୁଜ୍ କରିବା। ତ ଅପସନ୍ ବି ହେଉଛି right answer, the dog is a faithful animal. ତ ଦ ଡଗ୍ କହିଲେ କ'ଣ ନା ଟୋଟାଲି କୁକୁରମାନଙ୍କର ଶ୍ରେଣୀଟାକୁ ବୁଝେଇବ, ମାନେ ଟୋଟାଲ ଯେତେ ସବୁ କୁକୁର ଅଛନ୍ତି ସମସ୍ତେ କ'ଣ ନା ସବୁ କୁକୁର ଗୁଡ଼ିକ ମାନେ ଗୋଟେ ଫେଥଫୁଲ୍ ଆନିମଲ୍, ମାନେ ବିଶ୍ୱାସୀ ପ୍ରାଣୀ। ତ the dog is a faithful animal. ତ ଯେତେବେଳେ କୌଣସି ଗୋଟେ କ୍ଲାସ୍କୁ ବୁଝେଇବ, ଟୋଟାଲ ଏଣ୍ଟାୟାର କ୍ଲାସ୍କୁ, ତ ଆର୍ଟିକଲ୍ ଦକୁ ସେଠାରେ ୟୁଜ୍ କରାଯିବ। ତ ଟୋଟାଲ କୁକୁର ଆଦି କୁହାହେଇଛି ନା, ତ ସେଥିପାଇଁ ଅପସନ୍ ବି ହେଉଛି right answer, the dog is a faithful animal, ମାନେ ଯେତେ ସବୁ କୁକୁର ସମସ୍ତେ କ'ଣ ନା ଫେଥଫୁଲ୍ ଆନିମଲ୍। ତ ବର୍ତ୍ତମାନ ଆମେ 18 ନମ୍ବର କ୍ୱେଶ୍ଚିନ୍ ଦେଖିବା। Will you go to blank hospital to see your friend? ତ ଏଠାରେ ଆମେ ଆର୍ଟିକଲ୍ କ'ଣ ବସିବା ନା will you go to a hospital ହେବ କି? ତ ଏ ହସ୍ପିଟାଲ ଜମା ବି ହେବ ନାହିଁ କି ଆନ୍ ହସ୍ପିଟାଲ ମଧ୍ୟ ଜମା ବି ହେବନି। ତ ମୁଁ ଆପଣଙ୍କୁ କହିଥିଲି କ'ଣ ନା ହସ୍ପିଟାଲ ପୂର୍ବରୁ କୌଣସି ବି ଆର୍ଟିକଲ୍ ବସେଇବେ ନାହିଁ, କିନ୍ତୁ ଏହି ଜାଗାରେ ଆପଣ ଆର୍ଟିକଲ୍ ବସାଇବାକୁ ବାଧ୍ୟ। କ'ଣ ପାଇଁ ନା ଦେଖନ୍ତୁ, ଯିଏ ଯାଇଛି ସେ ଗୋଟେ ପେସେଣ୍ଟ ଯାଇନି। ତ ଯିଏ ଯାଇଛି ସେ ଗୋଟେ ଅଲଗା କାମରେ ଯାଇଛି। କେଉଁ କାମରେ ଯାଇଛି ନା ସେ ତା ଫ୍ରେଣ୍ଡକୁ ଦେଖା କରିବାକୁ ଯାଇଛି। ତ ସେଥିପାଇଁ ଆମେ ଏଠାରେ ଆର୍ଟିକଲ୍ ଦକୁ ୟୁଜ୍ କରିବା। ଯଦି ଗୋଟେ ପେସେଣ୍ଟ ଯାଇଥାନ୍ତା ହସ୍ପିଟାଲକୁ, ଦେନ୍ ଆମେ ସେଠାରେ ଆର୍ଟିକଲ୍ ଜମା ବି ବସିନଥାନ୍ତେ। କିନ୍ତୁ ଯିଏ ଯାଇଛି ସେ ଜଣେ ଭଲ ଲୋକ ଯାଇଛି। ସେ କୁଆଡ଼େ ଯାଇଛି ନା ତା ଫ୍ରେଣ୍ଡକୁ ଦେଖା କରିବାକୁ ଯାଇଛି। ତ ସେଥିପାଇଁ ଏଠାରେ ଆମେ ଆର୍ଟିକଲ୍ ଦ ୟୁଜ୍ କରିବା। ତ will you go to the hospital to see your friend? ମାନେ ସେ ହସ୍ପିଟାଲ ଯାଉଛି କ'ଣ ପାଇଁ ନା ସେ ତା ସାଙ୍ଗକୁ ଦେଖା କରିବା ପାଇଁ ଯିବ। ତ ଯେହେତୁ ତା ସାଙ୍ଗକୁ ଦେଖା କରିବା ଯାଉଛି, ମାନେ ଗୋଟେ ଅଲଗା କାମରେ ଯାଉଛି ସେ, ତେଣୁକରି ହସ୍ପିଟାଲ ପୂର୍ବରୁ ଆମେ ଆର୍ଟିକଲ୍ ଦକୁ ୟୁଜ୍ କରିବା। ତ ବର୍ତ୍ତମାନ ଆମେ 19 ନମ୍ବର କ୍ୱେଶ୍ଚିନ୍ ଦେଖିବା। 19 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ ନା there are 60 seconds in blank minutes. ତ ଏଠାରେ ଆମେ କ'ଣ ଆର୍ଟିକଲ୍ ୟୁଜ୍ କରିବା? ତ ଦେଖନ୍ତୁ, there are 60 seconds in an minute ହେବ କି? ତ ଆନ୍ ମିନିଟ୍ ଜମା ହେବନି କି ଦ ମିନିଟ୍ ମଧ୍ୟ ଜମା ବି ହେବ ନାହିଁ। ତ ଗୋଟେ ମିନିଟ୍ରେ 60 ସେକେଣ୍ଡ। ତ ଅପସନ୍ ଏ ହେଉଛି right answer, there are 60 seconds in a minute, ମାନେ ଗୋଟେ ମିନିଟ୍ରେ 60 ସେକେଣ୍ଡ ହୋଇଥାଏ। ତ ବର୍ତ୍ତମାନ ଆମେ 20 ନମ୍ବର କ୍ୱେଶ୍ଚିନ୍ ଦେଖିବା। 20 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ? This poem is written blank foreign writer. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫରେନ୍ ରାଇଟର ଅଛି। ତ ଏଠାରେ ଆମେ ଆର୍ଟିକଲ୍ କ'ଣ ୟୁଜ୍ କରିବା? ତ this poem is written the foreign writer ହେବ କି? ତ ଦ ଫରେନ୍ ରାଇଟର ଜମା ବି ହେବ ନାହିଁ, କାହିଁକିନା ଦ ଫରେନ୍ ରାଇଟର କହିଦେଲେ ଯେତେ ସବୁ ଫରେନ୍ ରାଇଟର ଅଛନ୍ତି ସମସ୍ତଙ୍କୁ ବୁଝେଇବ, କିନ୍ତୁ ଏଟା ଜମା ହେବନି। ତ this poem is written an foreign writer ହେବ କି? ତ ଆନ୍ ଫରେନ୍ ମଧ୍ୟ ଜମା ବି ହେବନି, କାହିଁକିନା ଏଟା କ'ଣ ଗୋଟେ ଭାୱେଲ୍ ଲେଟର ଗୋଟେ ଭାୱେଲ୍ ସାଉଣ୍ଡ ଦେଉଛି କି? ତ ଭାୱେଲ୍ ସାଉଣ୍ଡ ଜମା ବି ଦେଉନି। ତେଣୁକରି ଆନ୍ ଫରେନ୍ ରାଇଟର ମଧ୍ୟ ଜମା ବି ହେବ ନାହିଁ। ତ ଅପସନ୍ ବି ମଧ୍ୟ କଟିଗଲା। ବର୍ତ୍ତମାନ ଅପସନ୍ ଏ ଦେଖିବା। This poem is written a foreign writer, ମାନେ ଗୋଟେ ଫରେନ୍ ରାଇଟରଙ୍କ ଦ୍ୱାରା ଏଇ ପଏମ୍ଟି ଲେଖାଯାଇଛି। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। କ'ଣ ନା this poem is written a foreign writer. ତ 20 ନମ୍ବର କ୍ୱେଶ୍ଚିନ୍ସର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆର୍ଟିକଲ୍ସ ଟପିକ୍ର 20ଟା ଏମ୍ସିକ୍ୟୁ କ୍ୱେଶ୍ଚିନ୍ସର ଆନ୍ସର୍ ବହୁତ ବଢ଼ିଆରେ ତାକୁ ଆମେ ସଲ୍ଭ କଲେ। ତ ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓଟି ଦେଖିସାରିଲା ପରେ ବହୁତ ବଢ଼ିଆରେ ସବୁ ଜିନିଷ ବୁଝିପାରିଥିବେ। ତ ଯଦି ଏ ଭିଡ଼ିଓଟାକୁ ଦେଖିକି ଯଦି ଆପଣମାନେ ବୁଝିପାରିଛନ୍ତି, ଦେନ୍ ଭିଡ଼ିଓଟା ଲାଇକ୍ କରିବେ, କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାଇବେ ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଆଜିର ଏଇ କ୍ଲାସ୍ ମୁଁ ଏତିକି ଏଣ୍ଡ କରୁଛି। ଧନ୍ୟବାଦ।